ଡାଲି ଫୁଟା, ଶାଗ ଭଜା।
ଆଜି ଆଇଟମ୍ ମ୍ୟାଡ଼ାମ୍?
ପଖାଳ, ଶାଗ ଭଜା।
କିଏ ଆଣିଥିଲା?
ହ୍ୟାଲୋ ଭାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ଆକ୍ଚୁଆଲି ଟିକେ ଏବେ ଇରେଗୁଲାର ହେଉଛି, ଭିଡ଼ିଓ ଆସିପାରୁନି, ସେଥିପାଇଁ ଏକ୍ସଟ୍ରିମଲି ସରି। ଆଉ ତ ଚାଲନ୍ତୁ, ଆଜି ଆଉ ଲେଟ୍ ନ କରିକିନା ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆଜି ଆକ୍ଚୁଆଲି ଆମେ ଏବେ ବାହାରିକିନା ଯାଉଛୁ ଅମିତଙ୍କର ମୋର ଗାଁକୁ। ଆଉ ବାବାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଡକ୍ଟର ବି ଦେଖିବାର ଅଛି। ତ ଆମେ ଯାଉଛୁ ଟିକେ ଗାଁକୁ। ତ ଚାଲନ୍ତୁ ଯିବା। ଆଉ ମୁଁ ତ ପୁରା ରେଡ଼ି ହେଇଗଲିଣି, ଦେଖନ୍ତୁ ବାହାରି ଗଲିଣି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ସିଏ ବି ଯାଇ କଲେଣି, ଗାଡ଼ି ବାହାର କଲେଣି। ତ ଚାଲନ୍ତୁ ଯିବା। ଆଉ ଆଜି ମମି ବାବାଙ୍କ ସହିତ ଆପଣମାନଙ୍କୁ ବହୁତ ଦିନ ହେଲା ଦେଖା କରେଇନି, ଯେ ଦେଖା କରେଇବି। ଆଉ ତା ସହିତ ଆଜି ଯାହା ହେବ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମମି ଆଜି କ'ଣ ରୋଷେଇ କରିଛନ୍ତି? ଡାଲି ଫୁଟା, ଶାଗ ଭଜା, ଆଳୁ ଚକଟା, ପଖାଳ, ଛୁଇଁ ଭଜା, ଏଠି ଆଳୁ ସିଝା ହେଇଛି ତା ପାଇଁ। ଖରା ଯେଉଁ ରେଟ୍ରେ ହେଉଛି, ଗରମ ଖାଇହେବନି, ପଖାଳ। ଡାଲି ଫୁଟାଟା ଆମର ସ୍ପେଶାଲ। ବହୁତ ଲୋକ ପଚାରୁଛନ୍ତି ରେସିପି କ'ଣ। କିଛି ରେସିପି ନୁହଁ, ଡାଲି ସିଝା।
ଜାଗାରେ ବସିଲେ, ଚେୟାରରେ ବସିଲେ, ବହୁତ ସମୟ ବସିଲେ।
ତ ଏବେ ଆମେ ସମସ୍ତେ ବାହାରିଲୁ ଭୁବନେଶ୍ୱର, ବାବାଙ୍କୁ ଡକ୍ଟର ଦେଖେଇବାର ଅଛି।
ଘରେ ଆସି ପହଞ୍ଚିକି ପଖାଳ ବାଡ଼େଇ ଦେଇକି ପୁଣି ଭୁବନେଶ୍ୱର ବାହାରିଗଲୁ। ବାଟରେ ପୁଣି ଇଚ୍ଛା ହେଲା ଲସି ପିଇବାକୁ, ସବୁ ପଳେଇଆଇଲୁ ଲସି ପିଇବାକୁ ସାଙ୍ଗ ଦୋକାନକୁ ନିମାପଡ଼ାରେ। ଜହର ଲସି ଏଠି ତ ଲସି ଅର୍ଡ଼ର ଦିଆଗଲା ଆଉ ସମସ୍ତେ ଲସି ପିଇଲେ।
ଆମର ଲସି ପଳେଇ ଆଇଲା। ଏଇଟା ପାଇନାପଲ୍ ନେଇଯା। ଆଉ ମଗ ଦେଇଥାନ୍ତେ। ଆମ ତିନି ଜଣଙ୍କ ଏଇଟା ତୁ ମୁଁ ବାବାଙ୍କର ତିନିଟା ବା। ତାର କାଜୁ କାଜୁ କାଜୁ। ସୋ ମମିକି ଡକ୍ଟର ଦେଖେଇକି ବାବାଙ୍କର ଆକ୍ଚୁଆଲି ମସଲରେ କ'ଣ ସେଇଟା କହନ୍ତି, ମାନେ ଡକ୍ଟର ୱାର୍ଡ଼ରେ ମୁଁ କହିପାରିବିନି, ମାନେ ଷ୍ଟିଭ୍ ହେଇଯାଇଛି ତାଙ୍କର ସବୁ, ମାନେ ବଡି ଅଣ୍ଟାଠୁ ତଳ ଯାଏଁ। ସୋ ଡକ୍ଟର ଏବେ ପ୍ରେସକ୍ରାଇବ୍ କରିଛନ୍ତି କିଛି ଦିନ, 10 ଦିନ ଖଣ୍ଡେ ମେଡ଼ିସିନ ଖାଇବାକୁ। ସୋ ମେଡ଼ିସିନ ଖାଇଲା ପରେ ଦେଖିବା ଯାହା ହେବ। ସୋ ଏବେ ଚାଲନ୍ତୁ, ମମିର ବି ଟିକେ ଦେଖେଇଦେଲୁ, ଏବେ ଚାଲନ୍ତୁ ଯିବା, ମମିର କ'ଣ ତେଲ ଫେଲ ସବୁ ସଉଦାପତ୍ର କିଣାକିଣି ହେବ। ଚାଲନ୍ତୁ, ଯଦି ଏଠି ରହିଲା। ଆଉ ଏବେ ଚାଲନ୍ତୁ।
ଏ ଛୋଟ ବାଲା ନଉନୁ, ଛୋଟ ବାଲା। ଛୋଟ ବାଲା।
ସାଙ୍ଗମାନେ, ଫେସ୍ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ଲାଗିଲାଣି ମୁହଁ। ମୋ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଛାଡ଼ିଗଲାଣି, ପୁରା ଟାୟାର୍ଡ଼। ଆଉ ଆମେ ଏବେ ଅଛୁ ରିଲାଏନ୍ସରେ, ଟିକେ କ'ଣ କିଣାକିଣି କରୁଛନ୍ତି ମମି ଘର ପାଇଁ ଗ୍ରୋସରୀ। ପୁରା ଟାୟାର୍ଡ଼। କିଣାକିଣି କରୁଛନ୍ତି ଘର ପାଇଁ, କିଣିକିନା ଡାଇରେକ୍ଟ ଯିବା। ପୁରା ଅବସ୍ଥା ଢିଲା ହେଇଗଲାଣି।
ତ ଆମର ସବୁ କିଣାକିଣି ସରିଗଲା। ସରିଗଲା ପରେ ଆକ୍ଚୁଆଲି ଆମର ନୁହଁ, ମମିଙ୍କର ଗାଁ ପାଇଁ ସବୁ କିଣାକିଣି କରୁଥିଲେ, ଯେହେତୁ ଆସିଥିଲେ ଭୁବନେଶ୍ୱର, ତ ସେଥିପାଇଁ ଏଠି ବିଲିଂ ଚାଲିଛି। ବିଲିଂ ସରିଲା ପରେ ଆମେମାନେ ଘରକୁ ବାହାରିଯିବୁ।
ମାନେ ବହୁତ ଜୋରେ ଗରମ ହେଲା, ତ ଆମ ଘର ପଟ ଦେଇକି ଯାଉଥିଲେ, ତ ସେଥିପାଇଁ ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଲି। ଏବେ ଆମେ ବାହାରିଲୁ ଡାଇରେକ୍ଟ ଗାଁକୁ। ତ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଏବେ ରାତି ବି ହେଇଗଲାଣି, ଶାଢ଼ୀ ପିନ୍ଧିବା ଦରକାର ନାହିଁ, ଘରକୁ ତ ଯିବା ଡାଇରେକ୍ଟ। ତ ଚାଲନ୍ତୁ ଯିବା। ମମି ଘରେ ତଳେ ଛିଡ଼ା ହେଇଛନ୍ତି ଆଉ ମୁଁ ଚେଞ୍ଜ ଚାଞ୍ଜ କରିଦେଲି, ଏବେ ଚାଲନ୍ତୁ ଯିବା।
ତ ଡାଇରେକ୍ଟ ତାପରେ ଆମେ ଘରକୁ ବାହାରି ଗଲୁ ଯିବା ପାଇଁ, ଆଉ ପୁରା ରାତି ବି ହେଇଯାଇଥିଲା, ସବୁ କାମ ଦାମ ଛିଡ଼ିକିନା ଆସିବା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ଘରକୁ ଯିବା, ଘରକୁ ଯାଇକି ତାପରେ କଥା ହେଉଛି।
One day later.
ସାଙ୍ଗମାନେ, ଆଜି ମାନେ ନେକ୍ସଟ ଡେରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସୋ ଉଠା ଉଠି କଲା ଆସି, କାରଣ କାଲି ରାତିରେ ଶୋଇଲା ଆସିକି ଲେଟ୍ ହେଇଗଲା, ମାନେ ଅଲରେଡ଼ି 2ଟା 2:30 ହେଇଥିଲା। ସୋ ଆଜି ମାନେ ଆଉ କାଲି ରାତିରେ ଆଉ ଏଣ୍ଡ କରିନଥିଲି। ସୋ ଆଜିର ବ୍ଲଗ୍ ଫ୍ରେଶ୍, ମାନେ ଫ୍ରେଶ୍ ନୁହଁ, ସେଇ ବ୍ଲଗ୍ର ସେକେଣ୍ଡ ପାର୍ଟ ଷ୍ଟାର୍ଟ ହେଉଛି। ସୋ ଆଜି କ'ଣ ହେଉଛି କ'ଣ ନାହିଁ, ଘରେ କିଏ କ'ଣ କରୁଛନ୍ତି ସବୁ ଦେଖାଉଛି। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ଘରକୁ ଆସିଛି। ଚାଲନ୍ତୁ, ସିପ୍ରା ବି କ'ଣ କରୁଛନ୍ତି, କାରଣ ମମି ଗାଧୋଇ ସାରିଲା ପରେ ଠାକୁର ପୂଜା କରିବ। ତାପରେ ସିପ୍ରା ସେପଟେ ଗାଧୋଇ ପାଧେଇକି ରୋଷେଇ କଲେଣି, ବାବା ବସିଛନ୍ତି। ମୁଁ ଟିକେ ଆସିକି ବାଡ଼ି ପଟେ, ଏଇଟା ବାଡ଼ି ପଟ ଆମର, ବାଡ଼ି ପଟ ଟିକେ ଥଣ୍ଡା ଲାଗୁଥିଲା ବୋଲି ବାଡ଼ି ପଟେ ବସିଥିଲି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ନେଟୱାର୍କ। ଆଉ ଏଇଟା ହେଲା ଆମ ବାଡ଼ି ପଟ। ଚେୟାର ପକେଇ ମୁଁ ଏଠି ବସିଥିଲି। ଆଉ ଚାଲନ୍ତୁ। ଗାଧୋଇ ସାରିଲାଣି, ସେ ଶାଗ କରୁଛି।
ଗାଢ଼ ନାହିଁ।
ତାକୁ ଗୋଟେ ପ୍ଲେଟ୍ ଉପରେ ରଖି କାଟୁନୁ। ନାଲିଟା ନେଇଆ। ଚିକୁ ବସିଛି ବା, ବାଡ଼ି ପଟେ ବସିଛି। ତ ଏପଟେ ଠାକୁର ପୂଜା ମମି କରୁଛି। ଏଇଟା ଆମ ଠାକୁର ଘର, ଆପଣମାନେ ଦେଖନ୍ତୁ।
ହଉ, ଠାକୁରଙ୍କର ଡୋର ଲାଗିଛି ପ୍ରଭୁ, ତୋ ପାଖକୁ ଯିବି, ଟିକେ ଦର୍ଶନ କରିବି। କଣ ଅଛି କେତେ।
ଏଇଟା ଆମ ଅଗଣାଟା, ଆପଣମାନେ ଦେଖିପାରୁଥିବେ ଓପନ୍। ସେଇଟା ଆଗ ପଟ, ଆଉ ଏଇଟା ହେଲା ପଛ ପଟ, ଆଉ ଏଇଟା ହଲ୍, ଏଇଟା ରୋଷେଇ ଘର। ଆଉ ଆଜି ଆଇଟମ୍ ମ୍ୟାଡ଼ାମ୍?
ପଖାଳ, ଶାଗ ଭଜା, ଆଉ ଏଇଟା କଖାରୁ ଫୁଲ ଭଜା ହବ। ଆଉ ତାପରେ ଆଳୁ ଭର୍ତ୍ତା। ଗରମ ତ ଖାଇ ହଉନି, ପଖାଳ।
ପଖାଳ, ଆଳୁ ଭର୍ତ୍ତା, ଶାଗ।
ଆଉ କଖାରୁ।
ଶାଗରେ ଟିକେ ବଡ଼ି ପକଉନୁ।
ବଡ଼ି ଥିବ କି କ'ଣ ଦେଖିବା, ମମି ଆଜି କ'ଣ।
ହଉ, ବଡ଼ି ଟିକେ ପକେଇଲେ ପଖାଳ, ଦହି ପଖାଳ ଟିକେ ଖାଇବ, ମାଡ଼ ହବ ଆଉ ନା କ'ଣ?
ବାସି ଅଛି।
ବାସି ଓ ବାସି।
ମିଶିବ, ବାସି ସଜ ମିଶିକି।
ବାସି ପଖାଳ ଖାଇବାର ମଜା ଅଲଗା, ପୁରା ଅଲଗା ପ୍ରକାର। ନିଦ ଲାଗିବ, କଷ ଲାଗିବ ବାସି ପଖାଳ ଖାଇଲେ। ଆଉ ବାସି ପଖାଳରେ ସମସ୍ତେ ଖାଇବା ବି ଦରକାର ବାସି ପଖାଳ। ବାସି ପଖାଳରେ ବହୁତ କିଛି ପ୍ରୋଟିନ୍ ଥାଏ, ବହୁତ କିଛି ମାନେ ହେଲ୍ଥ ପାଇଁ ବି ଭଲ। ହଁ, ଟିକେ ନିଦ ନିଦ ଲାଗିବ, ମାନେ ନିଶା ଟାଇପ୍ର ଲାଗିବ, ବଟ୍ ପେଟ ଥଣ୍ଡା, ସବୁବେଳ ପାଇଁ ପେଟ ଥଣ୍ଡା। ତ ବାବା ଯାଇଛନ୍ତି ଉପରକୁ ଗାଧୋଇବାକୁ, ମମି ସେପଟେ ପୂଜା କରୁଛି। ଆଉ ଚାଲନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇକି ରହିଥାନ୍ତୁ। ମମି ଘରେ ପୂଜା କରୁଛି ଆଉ।
ଭଗବାନ, ସବୁ ବୋତଲ ଗୁଡାକ କାଢି ଦେଇଛ।
ପିଇ ଦେଇକି ରଖିଦଉଛନ୍ତି ଆଉ।
ମଣିଷ ନା କଣ ତମେ ସବୁ? ଦେଖୁନ କିଛି ତ।
ମମି, ତମେ ଏଠି କଳି କରୁଛ, ତମ ଭିଡ଼ିଓ କରୁଛ। ଦେଖନ୍ତୁ ଆପଣମାନେ, ମୋ ଶାଶୁ କେମିତି କଳି କରୁଛନ୍ତି, କେମିତି ଶୋଧୁଛନ୍ତି, କଳି କରୁଛନ୍ତି ଆପଣମାନେ ଦେଖନ୍ତୁ।
ମୁଁ ଶୋଧୁଛି। ମଣିଷ କଣ ହୁଅ ଅମଣିଷ।
ନାଟକ ଏଠି ଚାଲିଛି ଗୋଟେ ଗୋଟେ।
ତମେ କଣ ଏଠି ଶିଖୁଛ ସବୁ?
ଯାତ୍ରା ପାର୍ଟି ଅପେରା କରୁଛି, ଅପେରା କରୁଛି।
ଶାଶୁ ବୋହୂ ବାଡ଼ିଆ ବାଡ଼ି।
କିଛି ଜାଣୁନ।
ଶାଶୁ ଧରିବେ ମମି
ଘର ଚଳେଇବ। ତମେ କେମିତି ଘର ଚଳେଇବ?
ମମି ଧରିବେ କଣ ସେଟା ହାତରେ ଯୋଉ କଣ ସେଟା ଖଡ଼ିକିଆ ଧରିବେ, ମୁଁ ଏପଟେ ଗୋଟେ କଣ ଧରିବି।
ଆରେ, କଣ ଏମିତି ଭାବୁଛନ୍ତି ମତେ?
Done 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 done. କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼। ଆଉ କ'ଣ ସରିଲା ସବୁ? ଓହୋ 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 ଓହୋ, ପଖାଳ, ଓହୋ।
ଶାଶୁ ବୋହୂ ବାଡ଼ିଆ ପିଟା।
ଜାଗା ହଉନ କି ରୋଷେଇ ଘରେ? ପଖାଳ, ଆଳୁ ଚଟଣି, ଶାଗ, ଏଇଟା ହେଲା ଆମର କଖାରୁ ଫୁଲ ଭଜା। ହଁ, ଟିକେ ଖାଇଦେବା। ଆଉ ସାଲାଡ଼ ଟିକେ କରାହେଉଛି।
ଭାଉଜ, କ'ଣ କରୁଛ କହୁନ? କିଏ ଆଣିଥିଲା? କୋଉଠୁ ଆଣିଥିଲି? ହୁଁ, ଏଇଟା ମୋ ଫେଭରାଇଟ୍ ଜିନିଷ। ମୁଁ ପଖାଳି ଲଗେଇଲେ ଆଳୁ ଚଟଣିଟା ଆଉ ଆମ୍ବ ଚଟଣିଟା, କାକୁଡ଼ି ପିଆଜ ଟିକେ। ଓ, ପୁରା କାକୁଡ଼ି ପୁରା ବନେଇକି ରଖିଛି ଆମ୍ବଟା। ଖାଉଛି ନା। କଙ୍କଡ଼ା ଖାଇବୁ?
କଙ୍କଡ଼ା ମଙ୍ଗଳବାର।
ଦି ଜଣ ଯାକ କେମିତି ଖାଇବ?
ଆମେ ଖାଇକି ଉଠି ଯାଉ, ଖାଇବୁ।
ତମେ ଖାଇକି ଉଠିଯାଅ, ସେ ବସିଥିଲେ।
ହଁ, ମୁଁ ତ ସବୁ କାଟିଲି, ତୁମେ ଖାଅ।
ପୁଚିନି ମାର୍କା ଦେଖି।